ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ଠାକୁରାଣୀ ମନ୍ଦିରକୁ। ଆମର ମାନସିକ ଥିଲା, ସେଇଥିପାଇଁ ଆମେ ଆସିଛୁ ଡାଲମା ଭାତ ବନେଇବା ପାଇଁ। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଆଉ ମମି ବାବା ବି ଆସିଛନ୍ତି, ଦିଦି, ଆଣ୍ଟି, କକା ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆମର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମାନେ ଦେଖିପାରୁଥିବେ, ଡାଲମା ଭାତ ତ ବସିଗଲାଣି ଏଇଠି ଚୁଲି ଲାଗି। ଫଳମୂଳ ବି ଏଠି କାଟିକି ରଖା ହେଇଛି, ସବୁ ସାମାନ ବି ଅଣା ହେଇଯାଇଛି। ଦେଖିପାରୁଥିବେ, ଓଧାଣି ବସିଗଲାଣି, ଡାଲି ଭଜା ହେଉଛି। ଆମ ଆଣ୍ଟି ଡାଲମା ବସେଇଛନ୍ତି, ମମି ଭାତ ବସେଇଛନ୍ତି। ପିଲାମାନେ ବି ସିଆଡ଼େ ପୁରା ମସ୍ତିରେ ଅଛନ୍ତି, ଖେଳୁଛନ୍ତି କେମିତି। ପିଲାମାନେ, ଆପଣମାନେ ଖୁସି ତ? ଡାଲମା ଭାତ ଖାଇ ଡିଆଁ ମାରିବ କେମିତି? କାହିଁ ଟିକେ ଡେଇଁକି ଦେଖ। ଦେଖିପାରୁଥିବେ ଆମ୍ବ ଗଛରେ କେମିତି ମାଙ୍କର ଦୃଶ୍ୟ ଅଛି। ଏବେ ବାବା ଖାଇବା ପାଇଁ ପୁରା ଖଲି ପତ୍ର ଧରିକି ଆସିଲେ ହେରି, କଦଳୀ ପତ୍ର। ରୋଷେଇ ବି ଏବେ ଅଧା ହେଇସାରିଲାଣି, ବାସ୍ ଖାଲି ଫଳମୂଳ ପକେଇବାର ଅଛି। ଭାତ ପାଖରେ କୋଉଠି କୁହ ଅଛି, ଚାଲନ୍ତୁ ଦେଖିବା କୁହରେ କେତିକି ପାଣି ଅଛି। ଦେଖିପାରୁଥିବେ, ପୁରା ଧାନ ବିଲ, ମହାପ୍ରଭୁଙ୍କର ବିଲ ଏଠି ପୁରା ଅଛି। ହେଲା କୁହ ପାଖକୁ ଯାଇକି ଦେଖେଇବି ପୁରା। ଦେଖିପାରୁଥିବେ, ପୁରା ପାଣି ପୁରା ଫୁଲ ହେଇକି ଅଛି। ଛୋଟ ଛୋଟ ମାଛ ବି ପୁରା ଖେଳୁଛନ୍ତି ଏଠି। ଦେଖିପାରୁଥିବେ କେତେ ପୁରା ମାଛ ଅଛନ୍ତି, ଖେଳୁଛନ୍ତି। ଭାତ ହେଇଗଲା, ଗାଳା ଯିବ ଏବେ। ଡାଲି ବି ହେଇଗଲାଣି। ଜାନି ମା ଏକା ଆସିନାହାନ୍ତି। ଜାନି ମା ଆସିଲେ କବାଟ ଖୋଲିଲେ ପୂଜା ହବ, ଭୋଗ ଲାଗିବ। ଭୋଗ ଲାଗିଲେ ଯାଇକି ସମସ୍ତେ ଖାଇବେ। ପିଲାମାନେ ବି କିଛି ଖାଇନାହାନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଏବେ ବର୍ତ୍ତମାନ ଖୋଲା ହେଲା, ସବୁ ସଫା କରାହବ। ଏବେ ସଫା କରିକି ପୂଜା କରାହବ। ସଫା କରିସାରିକି ମୁଁ ମାଆଙ୍କୁ ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ, ମାଆଙ୍କୁ ଏବେ ସଫା କରାଯିବ ଆଉ ଗାଧା ହବ। ମାଙ୍କର ଫୁଲ, ଚାଉଳ, ଦୀପ ସବୁ କଢ଼ା ହବ। ଏବେ ଗାଧେଇବୁ ଏବେ ମାଆଙ୍କୁ। ବାମୁଣ ଦେଇ ମାଙ୍କ ପାଇଁ ଏବେ ପାଣି ନିଆ ହେଉଛି। ବାମୁଣ ଦେଇ ମା ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବାମୁଣ ଦେଇ ମା ଇଏ।
ନା, ହାତ ମାରୁ କଣ ହେଇଗଲା ତ ହେଇଗଲା ଲୋ।
ବାମୁଣ ଦେଇ ମା ଇଏ। ମାଙ୍କ ପାଇଁ ଭୋଗ ରେଡି ହେଇଗଲାଣି, ଚାଲନ୍ତୁ ପୂଜା କରିବା ମାଙ୍କୁ। ପାଇଁ ପଣା ରେଡି କରାହଉଛି। ମାଙ୍କୁ ଏବେ ଭୋଗ ଲାଗିବ। ଜାନି ମା ଏବେ ସବୁ ସିନ୍ଦୁର ଦେଇଦେଲେଣି, ଚୁଆ ସିନ୍ଦୁର ସବୁ।
ଚଢେଇ ଦେଲେଣି ପରା।
ମାଙ୍କୁ ଏବେ ଭୋଗ ଲାଗିବ। ଭୋଗ ସବୁ ଯୋଗାଡ଼ା ଯୋଗାଡ଼ି ଚାଲିଛି ଆମର, ଦୀପ ଭୋଗ ସବୁ। ମମି, ଭାତ ଡାଲମା ଆଣିଲନି? ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଦୁଃଖୀ ଆଦମୀ।
ଦୁଃଖୀ ମଣିଷର।
ପାଣି ମାଠିଆ ତ ଅଛି, ଢାଳି ଦେ। ଆଉ ଆମେ ପୂଜା କରିଦେଇକି ଯାଉଛୁ। ବାଇ ବାଇ ବାଇ, ପାଣି।
ଆମେ ଯାଉଛୁ ବାମୁଣ ଦେଇଠେ। ବାମୁଣ ଦେଇଠେ ଏବେ ଭୋଗ ଲାଗିବ ତାଙ୍କୁ, ଏବେ ପଣା ଚଢ଼ିବ, ଗାଧା ହବ ତାଙ୍କୁ। ଚାଲନ୍ତୁ ଦେଖିବା ତାଙ୍କୁ କେମିତି ଭୋଗ ଲାଗୁଛି।
ହଁ, ଏକାନି ଘରେ ନନା ଅଛି ବି। ରୂପା ଯିଏ।
ପାଖରୁ ତୁ ସେଇଠି ଦେଖିଲେ ପଳେଇ ତଳୁ।
ହେଲା, ଆଜି ମିଳିଥିଲା ଯେ ବିଲିରେ ଛାଡ଼ିଦେଲେ ଭଲ ହେଲା।
ମୁଁ କହିଲି ଆଣିଥିଲି।
କହିଲୁ କଢ଼ ଯାହା ପଳଉଛି।
ମୁଁ କହିଲି ଆଣିଥିଲି କଇଁଚୁଟା।
କୁଆଡ଼େ ଯିବ?
ଆଉ ଆମ୍ବିଲକୁ ପଳାଇବଣି।
ନାଇଁ ନାଇଁ, ମା।
ଏରା ସେ ଖୁଡ଼ିକି ନିଅ ଥାଳି ଦେଇ। ତାଙ୍କ ମା କହୁଛି ନେ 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 ଟିକେ।
ଭୋଗ ତ ଏବେ ସରିଲା, ମାଆଙ୍କୁ ଭୋଗ ଲାଗିଗଲା। ଚାଲ, ଏବେ ଆମେ ଖାଇବା। ଆମେ ଖାଇବା ସମସ୍ତେ। ସମସ୍ତେ ଆସିଲେଣି ହେରି, କକା, ଆଣ୍ଟି ସମସ୍ତେ ଆସିଲେଣି ହେରି ଆମର ଘରୁ, ଭାଇ ହେରିକା ସମସ୍ତେ ଦେଖିପାରୁଥିବେ, ସମସ୍ତେ ଆସିଲେଣି ହେରି। ଭୋଗ କରି ଏବେ ଯାଉଛୁ ଆମେ।
ଖୁଡ଼ି ତମେ କି
ହ୍ୟାଲୋ ଜିଆ, କାଡ଼େ କାଡ଼େ।
ବାହାରି ସେ ଭିତରେ।
ନଡ଼ିଆ ପକେଇକିରି ବୁଲଉଥିଲା।
ହେଇଠି ବାହାରିଲା।
ଟେକ୍ନୋଲୋଜିଆ, ଡାଲି ବୁଲା ଭାଙ୍ଗିକି ରହିଲା ଭିତରେ।
ମେରା କାଠିଆ ଭାଙ୍ଗିକି ରହିଲା ଭିତରେ।
ଚାଲ ଚାଲ, ବାଡ଼େଇବା ଡାଲମା ଭାତ।
ପିଛୁଳ ନା ସେଇଟା ଭଲ କିରି ଦିଅ।
ଓକେ, ହଉ।
ଇଏଟା ଆଣ, ଆଉ ଗୋଟେ ମସ୍ତଟା ଆଣ।
ଡାଲମା ଭାତ କେମିତି ଲାଗୁଛି ୟଶ? କେଉଁ ବଚନ ବାହାରୁନି, ବାହାରିବନି। କକା ଅଛି ତି ଆଁ କକା ଅଛି ତି ଯେ ଆଉ ବଚନ ବାହାରୁନି ନାଇଁ କି? ହଁ।
ଆଳୁ ଯୋଉଟା ଆଣିଥିଲି ଝିଅ।
ହଁ।
ଏଇଟା ସରବତ ନେମ୍ବୁଡ଼ା।
ବାବା, ପାଣି ମାରେ, ବାସନ ଧୁଆ। ଡାଲମା ଭାତ ପୁରା ସରିଲା, ଏବେ ଆମେ ଯାଉଛୁ ଘରକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରଖିଲି, ନମସ୍କାର।